ଆଜି ଭାରତ ରତ୍ନ, ଲୋକପ୍ରିୟ ଜନନେତା, ପୂର୍ବତନ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀ ଅଟଲ ବିହାରୀ ବାଜପେୟୀଙ୍କର 101ତମ ଜନ୍ମ ଜୟନ୍ତୀ ଆମେ ମହାସମାରୋହ ସହ ସମ୍ବଲପୁର ବୁର୍ଲାରେ ଆଜି ଏଠି ଆମେ ପାଳନ କଲୁ। ଅଟଲ ବିହାରୀ ବାଜପେୟୀଙ୍କର ଅବଦାନ ଓଡ଼ିଶା ପ୍ରତି ଅନେକ ଅଛି, ଦାୟିତ୍ୱ ବି ଅନେକ ଅଛି। ମହାବାତ୍ୟା ପରେ ଅଟଲଜୀ ପ୍ରଧାନମନ୍ତ୍ରୀ ଥିବା ସମୟରେ ଆଜି ଯେଉଁ ଓଡ଼ିଶାର ମେରୁଦଣ୍ଡ ସମ୍ଭାଳିଲା, ମେରୁଦଣ୍ଡ ସଳଖିଲା, ଅଟଲଜୀ ସେତେବେଳେ କହିଥିଲେ ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ। ପାରାଦୀପ ଅଏଲ୍ ରିଫାଇନାରୀ ହେଉ କିମ୍ବା ପଶ୍ଚିମ ଓଡ଼ିଶାର ଜଳସେଚନ ବିଭାଗରେ ଅନେକ ବଡ଼ ବଡ଼ ପ୍ରକଳ୍ପ ହେଉ, ଅଟଲ ବିହାରୀ ବାଜପେୟୀଙ୍କର ବହୁତ ବଡ଼ ଦାୟିତ୍ୱ ଥିଲା। ତାଙ୍କର ଓଡ଼ିଶା ପ୍ରତି ବହୁତ ମମତା, ବହୁତ ଦାୟିତ୍ୱ ଥିଲା। ତାଙ୍କୁ ମୁଁ ଆଜିର ଦିନରେ ମନେ ପକେଇକି ତାଙ୍କର ଆତ୍ମା, ତାଙ୍କର ଜୀବନ ଆହୁରି ଆଦର୍ଶରେ ଆମକୁ ପ୍ରେରିତ କରୁ, ଏଇଟା ପ୍ରଭୁଙ୍କ ପାଖରେ, ମା ସମଲେଇଙ୍କ ପାଖରେ ପ୍ରାର୍ଥନା। ଅଟଲ ବିହାରୀ ବାଜପେୟୀଙ୍କର ଜୟନ୍ତୀକୁ ଆମେ ସୁଶାସନ ଦିବସ ଭାବେ ପାଳନ କରୁ। ଆମେ ଆଜି ଏଠି ଗୋଟେ ସଂକଳ୍ପ କଲୁ ଯେ ଆମକୁ ସୁଶାସନଟା କେବଳ ଭାଷଣର ବିଷୟ ହେବା ଉଚିତ ନୁହେଁ, ଆମ ସହରକୁ ବି ସୁଶାସନରେ ଯୋଡ଼ିବା ପାଇଁ ପଡ଼ିବ। ସହରର ସ୍ୱାସ୍ଥ୍ୟକୁ ଠିକ୍ ଦେଖିବା ପାଇଁ ପଡ଼ିବ। ସହରରେ ପୁଷ୍ଟିକର ଖାଦ୍ୟ ପିଲାମାନଙ୍କୁ ମିଳୁ, ବିଶେଷ କରିକି ଅଙ୍ଗନବାଡ଼ି ଆଉ ସରକାରୀ ସ୍କୁଲର ପିଲାମାନଙ୍କୁ ମିଳୁ। ତେଣୁ ଫୁଲ ବଦଳରେ ଫଳ ଉପହାର ଭାବେ ଦିଆଯାଉ, ଫୁଲ ମନ୍ଦିର ପାଇଁ ପଠାଯାଉ, ଫୁଲ ଅନ୍ୟାନ୍ୟ ବଡ଼ ବଡ଼ କାର୍ଯ୍ୟକ୍ରମରେ ଲଗାଯାଉ। କିନ୍ତୁ ଯେଉଁ ଫୁଲ ତୋଡ଼ା ନାଁରେ ଅଳ୍ପ ସମୟ ପାଇଁ ଫୁଲକୁ ବ୍ୟବହାର କରିକି ତା'ର କୌଣସି ମୂଲ୍ୟ ଆଉ ରହୁନି, ତା ବଦଳରେ ଯଦି ଗୋଟେ ଫଳ ଟୋକଡ଼ି ଦିଆଯିବ, ତାହେଲେ ତାକୁ ଅଙ୍ଗନବାଡ଼ିକୁ ପହଞ୍ଚାଯାଇପାରିବ, ସରକାରୀ ସ୍କୁଲକୁ ପହଞ୍ଚାଯାଇପାରିବ, ଛୋଟ ଛୋଟ ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ମିଳିବା ଆରମ୍ଭ ହେବ।